ଫାୟାର ଆର୍ମସ ସହିତ ସେମାନେ ଧରା ହେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଘର ଚୋରି କରୁଥିବାର ଆମ ଛଅଟି ଆରାଉଣ୍ଡ ନଅ ଜଣ ଧରା ହେଇଛନ୍ତି। 102 ଗ୍ରାମ ସୁନା ଗହଣା ଜବତ ହେଇଛି ଏବଂ ଅନ୍ୟାନ୍ୟ ଆସବାବପତ୍ର, ପଇସା, ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ଇତ୍ୟାଦି।
ନୂଆ ବର୍ଷକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଭୁବନେଶ୍ୱରରେ ଆତଙ୍କ ମଚାଇଥିବା କିଛି ଲୁଟେରାଙ୍କୁ ଆଜି କାବୁ କରିଛି କମିଶନରେଟ ପୋଲିସ। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଏଇ ଯେଉଁ ଏକାଧିକ ଯୁବକ ରହିଛନ୍ତି ଯେଉଁମାନଙ୍କ ମୁହଁରେ ପଟି ରହିଛି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଏମାନେ ବିଭିନ୍ନ ଗ୍ୟାଙ୍ଗକୁ ଅପରେଟ୍ କରୁଥିଲେ ଏବଂ ଅପରେଟ୍ କରିବା ପରେ ଠିକ୍ ସେଇଭଳି ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ବିଭିନ୍ନ ସମୟରେ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ। ଟାର୍ଗେଟ୍ କରିବା ପରେ ଲୋକଙ୍କଠାରୁ ତାଙ୍କ ମୋବାଇଲ, ଟଙ୍କା ଏବଂ ବିଭିନ୍ନ ଦାମୀ ସାମଗ୍ରୀକୁ ଲୁଟପାଟ କରୁଥିଲେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଡିସିପି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ଆଜି ଏତେ ସଂଖ୍ୟକ ଲୁଟେରା ଆଜି ଗିରଫ ହେଇଛନ୍ତି, ଏମାନଙ୍କ ବିରୋଧରେ କ'ଣ ଅଭିଯୋଗ ରହିଥିଲା ଏବଂ ଏମାନଙ୍କର ଅପରେସନ୍ କ'ଣ ରହିଥିଲା?
ଦେଖନ୍ତୁ, ଆଜି ଆମର କମିଶନରେଟ୍ ପୋଲିସର ଗୋଟେ ନିରନ୍ତର ପ୍ରୟାସ ଜାରି ରହିଥାଏ ଅପରାଧକୁ ନିୟନ୍ତ୍ରଣ ରଖିବା ପାଇଁ ଏବଂ ସେହି ସନ୍ଦର୍ଭରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯେଉଁମାନେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ, ଲୋକକୁ ଧମକ ଚମକ ଦେଉଥିଲେ ଏବଂ ବେଆଇନ କାମରେ ଲିପ୍ତ ଥିଲେ, ଫାୟାର ଆର୍ମସ ସହିତ ସେମାନେ ଧରା ହେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଘର ଚୋରି କରୁଥିବାର ଆମ ଛଅଟି ଆରାଉଣ୍ଡ ନଅ ଜଣ ଧରା ହେଇଛନ୍ତି। 102 ଗ୍ରାମ ସୁନା ଗହଣା ଜବତ ହେଇଛି ଏବଂ ଅନ୍ୟାନ୍ୟ ଆସବାବପତ୍ର, ପଇସା, ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ଇତ୍ୟାଦି।
ଯେହେତୁ ଆଗକୁ ସାର୍ ନୂଆ ବର୍ଷ ରହିଛି, ନୂଆ ବର୍ଷ ପୂର୍ବରୁ ଗୋଟେ ସଫଳତା କମିଶନରେଟ ପୋଲିସ ପାଇଛି, ତ ଏମିତି ଆଉ ଯେଉଁମାନେ ରହିଛନ୍ତି ଲୁଟପାଟ କରୁଛନ୍ତି ବା ବିଭିନ୍ନ ଅପରାଧିକ?
ଆମର ସିପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସଦା ତତ୍ପର ଥାଉ। କମିଶନରେଟ୍ ପୋଲିସ ଯେତେ ବି ଅପରାଧକୁ ନିୟନ୍ତ୍ରଣ ରଖିବା ହେଉଛି ଆମର ନିରନ୍ତର ପ୍ରୟାସ ଜାରି ରହିଥାଏ। ସେହି ସନ୍ଦର୍ଭରେ ଆମେ ପରିଶ୍ରମ କରୁଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ସବୁ ସୁରୁଖୁରୁରେ ସମାପନ ହେବ।
ଏମାନଙ୍କ ବିରୋଧରେ ଆଉ କିଛି ଅଛି କି ଅଭିଯୋଗ?
ଆପଣ ଦେଖିଥିଲେ ତାଙ୍କର it is under verification. ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେମାନେ କେଉଁ କେଉଁ କ୍ରାଇମ୍ରେ, କେଉଁ କେଉଁ ଏରିଆରେ ସଂଶ୍ଳିଷ୍ଟତା ଅଛି ତାଙ୍କର, ଆମେ ତାକୁ ଯାଞ୍ଚ କରୁଛୁ ଏବଂ ତାଙ୍କୁ ଆମେ କେସ୍ଟାକୁ ଠିକ୍ ଭାବରେ କ୍ରେଡ଼ିବଲ୍ ଏଭିଡେନ୍ସ, ଯେଉଁ ଆମର ସାକ୍ଷ୍ୟ ପ୍ରମାଣ ଜୁଟେଇକିରି ଯେମିତି କେସ୍ଟା ଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ, ତାହା ପ୍ରୟାସ ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଡିସିପି ପିନାକ ମିଶ୍ର ରହିଥିଲେ ଆମ ସହିତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଯୁବକମାନଙ୍କୁ ଦେଖୁଛନ୍ତି, ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ମାଳ ମାଳ ମୋବାଇଲ ରହିଛି, ମାଳ ମାଳ ଟଙ୍କା ରହିଛି, 500 ଟଙ୍କିଆ ଠାରୁ ଆରମ୍ଭ କରି ବିଭିନ୍ନ ଫରେନ୍ କରେନ୍ସି ମଧ୍ୟ ଏମାନଙ୍କ ପାଖରୁ ଜବତ କରିଛି କମିଶନରେଟ ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଫରେନ୍ କରେନ୍ସି ରହିଛି, ଏଗୁଡ଼ିକୁ ମଧ୍ୟ ଟାର୍ଗେଟ୍ କରୁଥିଲେ ଏବଂ ଯାହା କୁହାଯାଉଛି କି ଫରେନ୍ କରେନ୍ସିକୁ କଲେକ୍ସନ୍ କରିବା ପାଇଁ ଏଇ ଲୁଟେରାମାନେ ବିଭିନ୍ନ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଲୋକଙ୍କୁ ପୂର୍ବରୁ ସେମାନଙ୍କୁ ଟାର୍ଗେଟ୍ କରୁଥିଲେ, କେଉଁଭଳି ଭାବରେ ସେମାନେ ବାହାରକୁ ଆସିବେ, କେଉଁଭଳି ସେମାନଙ୍କୁ ଗୋଟିଏ ସେମାନଙ୍କ ଯେଉଁ ଜାଲରେ ପକାଇ ସେମାନଙ୍କୁ ଲୁଟପାଟ କରିବା ପାଇଁ ସେମାନଙ୍କର ଯାହା ପ୍ଲାନିଂ ରହୁଥିଲା ତାକୁ ଅଞ୍ଜାମ ଦେଉଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ନୂଆ ବର୍ଷର ସମୟ, ଆଉ ଅଳ୍ପ କିଛି ଦିନ ପରେ ନୂଆବର୍ଷ ଆସିବାକୁ ଯାଉଛି, ସାରା ସହର ଯେତେବେଳେ ତତ୍ପରତାର ସହିତ ନୂଆବର୍ଷକୁ ଅପେକ୍ଷା କରି ରହିଛି, ନୂଆବର୍ଷ ସେଲିବ୍ରେସନ୍ ଏବଂ ଯେଉଁଭଳି ଭାବରେ ଖ୍ରୀଷ୍ଟମାସର ସମୟ ଚାଲିଛି, ସେହି ସମୟରେ ଯେତେବେଳେ ଏଇମାନେ ଲୁଟପାଟ ମଚାଉଥିଲେ, ଲୁଟପାଟ ମଚାଇବା ପରେ ଏମାନଙ୍କୁ ବିଭିନ୍ନ ଅଭିଯୋଗକୁ ଆଧାର କରି କମିଶନରେଟ ପୋଲିସ ଗିରଫ କରିଛି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ପୂର୍ବରୁ କେଉଁ କେଉଁ ଅଭିଯୋଗ ଏବଂ କେଉଁ କେଉଁ ମାମଲାରେ ଏମାନଙ୍କ ସମ୍ପୃକ୍ତି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କୁ ଯେଉଁଭଳି ଭାବରେ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, ପରବର୍ତ୍ତୀ ସମୟରେ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ସାଧାରଣ ଲୋକେ ଯେଉଁଭଳି ଭାବରେ ନୂଆ ବର୍ଷକୁ ସଠିକ୍ ଭାବରେ ଏବଂ ସୁରକ୍ଷିତ ଭାବରେ ପାଳନ କରିପାରିବେ ଏବଂ ରାଜଧାନୀ ଭୁବନେଶ୍ୱରରେ କେମିତି ଗୋଟିଏ ସୁରକ୍ଷିତ ନୂଆ ବର୍ଷ କେମିତି ଲୋକ ପାଳନ କରିପାରିବେ, ତାକୁ ନେଇ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।